ମେସିନ୍ ପତ୍ର ଲଗା ହେଇଛି ପରା। ହଁ ବା, ସାନ। ଆମର ଏଇଟା ବାରିପଟ।
ହଁ, ତୁ ତ ପଢ଼ିନା। ଆଜି ଯାଇନୁ କି କାମକୁ? କୋଉଠିକି?
ଏଇଟା ଆମର ବାରିପଟ ସାଙ୍ଗମାନେ, ସବୁ ଗଛ ଲଗେଇଛି ନା। ବାରି ବାହାରେ ବି ପଦର ଅଛି। ଏଥର ଆଉ ଯାଇ ହେଲାନି ପଦରକୁ ଖରାରେ। ଦେଖେ, ଏସବୁ ଗଛ ଲାଗି ଦେଖନ୍ତୁ। ଟଗର ଗଛ ଆମର ଫୁଲ ତ ପୁରା ହେଇଯାଉଛି। ମନ୍ଦାର ଗଛ, ଟଗର ଗଛ, ଧନିଆ ଗଛ। ସିଆଡ଼େ ଗଲେ ଆହୁରି ଆମର ପଦର, ଆଗକୁ ଗଲେ ପୁରା ପଦର ଅଛି।
ବଡ଼ ଜାରରେ ପକେଇକି ବାବା।
ବଡ଼ ହବନି, ତା ବ୍ଲେଡ ଅଲଗା।
ଏ ଫଟୋ ଦିଆହେଇଥିଲା ଦେଖିବା ପାଇଁ, ପ୍ରସ୍ତାବ ପଡ଼ିନଥିଲା କି ଯୋ?
କାଲି ବଡ଼ି ପକେଇ କେମିତି ଦେଖି କରିଥିଲୁ ବୋଲି କହିଲା।
ସେଇଟା।
ମଣିଷଟାକୁ ଦେଖିଥିଲି, ଆଉ କଣ ଦେଖିବି?
କେ ଜାଣି ତାଙ୍କ
ମୁଁ ତ କିଛି ପଚାରିନି ନା କାହାକୁ ହେଲେ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବାହାରିଲା ମୋର ପ୍ରସ୍ତାବ ଦେଖିବା ପାଇଁ ଗୋଟେ ଦିଟା ଫଟୋ ଦିଆଯାଇଥିଲା ଯେ ଫଟୋଟା ଗୋଟେ ଦିଆଯାଇଥିଲା। ମୋର ଏଇଟା କଲେଜ ଟାଇମ୍ର ଫଟୋ ସାଙ୍ଗମାନେ। ଏ ଫଟୋ ଦିଆଯାଇଥିଲା ପ୍ରସ୍ତାବ ଆସିଲେ ଦିଆ ହୁଏ ନା, ସେ ଯେଉଁ ହବି ପାଖକୁ ଦିଆହେଇଥିଲା। ଏଇଟା ହବି ଦେଖିକି ଏଇଟା ଚଏସ୍ କରିଥିଲେ। ଏଇଟା ବାହାରିଲା ଆଜି। ହଁ, ଅଳିଆ ଅସକରା ଆଜି।
ଫିଙ୍ଗିବାକୁ ଦଉନାହାନ୍ତି।
ଏ ଅଳିଆ ଅସକରା ବାପା ଶୋଇଲା ପରେ ଏ ମା ପୁଅ ଏରା ସବୁ କାମ ଲଗେଇଛନ୍ତି ଚଢ଼ିକିରି।
ଲଗେଇନାହାନ୍ତି ଲୋ।
ତାଙ୍କର ସବୁ ଅଳିଆ ଅସକରା।
15 ଦିନ ଆଇଥାନ୍ତା, ଦିଟା କହିଲେ ସବୁ କାଟି ଦେଇଥାନ୍ତା।
ତାଙ୍କେ ଶୋଇଲେ ଆମେ କାଳି ଫିଙ୍ଗିଥାନ୍ତୁ।
ଏମିତି ଏକା ହାତରୁ ଛଡ଼େଇ ଥୋଇ ଦଉଛନ୍ତି, କଣ ତ କେଜାଣି।
ତାଙ୍କୁ ଇଚ୍ଛା ନାହିଁ ଯେ ଅଳିଆ ଫିଙ୍ଗିବା ପାଇଁ। ଆଉ ତମେ କାହିଁକି ତାଙ୍କ ହାତ ଫିଙ୍ଗୁଛ? ଗାଳି କରିବେ ତମକୁ।
ଦେଖିଲେ ତ।
ଏ ସବୁ କେତେ ଫିଙ୍ଗିଲେନି ତାଙ୍କୁ।
ଫିଙ୍ଗିଲେଣି।
ଏସବୁ ଜିନିଷ ରହିଲେ ତାଙ୍କୁ ଭଲ ରହିବ, ରୁହ, ରଖୁ ରହୁ ଗଲା ଆଉ କ'ଣ ହେଲା। ତାଙ୍କ ବାବା ଶୋଇଲେ ରାତି 11ଟାରେ ମା ପୁଅର ଚାଲିଛି ସବୁ କାମ। ଦେଖନ୍ତୁ, ଲୁକି ଲୁକିକି ତାଙ୍କୁ ଫିଙ୍ଗା ହେଉଛି ଅଳିଆ ମୂଷା ଭଳିଆ। ସେ ଭିତରୁ ମୋର ମତେ ଗୋଟେ ବଢ଼ିଆ ଗୋଟେ ଜିନିଷଟେ ବାହାର କରିକି ଦେଲେ। ଏଇଟା ଦେଖିକିରି ସବୁ ଚଏସ୍ କରିଥିଲେ ହେଲା କି? ତମେ ତ କହିଲନି ବଡ଼ି ପକେଇଲା, ସେ କ'ଣ ଦେଖିକି ଚଏସ୍ କରିଥିଲେ? ହଁ, ତମେ ଦେଖିନଥିଲ କି ଏଇଟାକୁ? ତମକୁ ଏଇଟାକୁ ଦେଇନାହାନ୍ତି, ଆଉ କୋଉ ଫଟୋ ଦେଇ ଦେଇଥିଲେ ନା କ'ଣ? ଏଇଟା ଏଇ ଫଟୋ ଲୁକେଇ ରଖିଦେଇଛନ୍ତି।
କିଏ କେତିକି ପତଳା ଥିଲ ତମେ?
ସେଥିପାଇଁ ଏକା ଦେଇନଥିଲେ।
ଭଲ ଦିଶୁଛି ବା।
ହଁ।
ସେଇଟା ଆହୁରି ପତଳା ଥିଲା, ଏଇଟା ବିବାହ ହେଲା ବେଳକୁ ଟିକେ ଭଲ ଦିଶୁଛି।
ହଁ, ଏଇଟା
ଖାଇଲା ପରେ ସେତେବେଳେ।
ଦିନକୁ 6ଟା ଅଣ୍ଡା ଖାଇଲା। ମୋଟା।
ସେ ତ ମା ତମ ପରିକା ପତଳା ଥିଲି ପରା ମୁଁ। ନାଇଁ, ତମଠାରୁ ପତଳା ଥିଲି ବୋଧେ।
ମୋ କକା ଶ୍ୱଶୁର ଦାଣ୍ଡରୁ ବାରିଆରୁ ତିନିଥର ଦୌଡ଼େଇ ଦେଇଥିଲା ଲୋ ମା, ଛୋଟିଟା ନା କଣ।
ସେତେବେଳେ ସବୁ କରୁଥିଲେ ନା ଆଉ?
ନା, ପାଠ ପଢ଼ିନଲୁ ନାଇଁ, ଗଲି ନେଳି ଶାଢ଼ୀଟେ ପିନ୍ଧିଥିଲି। ତାପରେ ଆଉ ନା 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 କହିଲି ନା, ଶୁଭୁନି, ଆଉ ଥରେ କହିବାକୁ। ତାପରେ ନାଇଁ, ଆଉ ଥରେ ଯାଇକି ଆଇବାକୁ ପଡ଼ିବ।
ଭଲ ଚାଲି ପାରୁଛ ନା ନାଇଁ?
ବୋଇଲେ ଆମର ଏଇନା ଥିଲା।
କି ତମ ତ ଏତେ ଗୋରା ଥିଲେ ଯେ ଦେଖିକି ତାଙ୍କ ମନ ପାଇଲାନି ତ ଏତିକି ଦେଖଉଥିଲେ।
ତାପରେ ଏମିତି ଲୁଗାଟା କାଢ଼ିଦେଲା, କହିଲା ଦେଖ, ଖଣ୍ଡିଆ ନା ବକଡ଼ା ରଜା। ମୋ ଭଉଣୀ ସବୁବେଳେ କହୁଥିଲା।
ଆଉ କଣ, ଗୋରା ତାଙ୍କ ଆଖି ଦେଖାନଥିଲା କି? ଗୋରା ସରସର, ଆହୁରି ମନ ପାଉନଥିଲା ଯେ ଗୋରା।
ସେଇଟା ପାଇଁ ମୋଟା ଥିଲି ବୋଲି ଆମ ବଡ଼ ଭଉଣୀ ବୋଲେ ଗାଲ ରହିବନି ଲୋ।
ହଁ ପରା, ଆମେ ନାଇଁ, ଆମେ ବାହାର
ରହିବନି ମା। କଣ ବାଲି ମାଠିଆ ତ ପାଇଟି ମା ଗେଲ କରି ରଖିଛି, ପାଇଟି କରୁନି, ଆମ ଅନୁ କରେଇଥିଲା।
ଆଉ କଣ ଅଛି ମା ଦେଲୁ ଆଜି ତ।
ଆଗେ ଟବାଲ ଗୋଟେ ପିନ୍ଧି ପକେଇଛନ୍ତି, 2 ହାତିଆ ଟବାଲ। ସେଥିରେ ସବୁ ଚିରି ରାମ୍ପି ଲାଗିଲେ। ତାଙ୍କର କଣ ଦରକାର ଥିବ ଦେଖ, ଏ କାହିଁକି ତାଙ୍କୁ କରୁଛ ଏ?
କିଛି ନାହିଁ ତାଙ୍କର।
ପାଠ ପଢିବା ଲୋକଟା ଦେଖିପାରୁନି।
କ'ଣ ତାଙ୍କେ ସେଟା ଚିରା ଚିରି ଆଖି ବୁଜିକି ଚିରି ଲାଗିଲେଣି ମା ପୁଅ, ପୁରା ମିଶନ ସକ୍ସେସ୍।
ଖାଲି ଚିରୁନୁ, ଫିଙ୍ଗି ଦେବୁ। ଖାଲି ଦେଖିଲା ଖାଲି ପେଟଟା ଥିବ।
ସେ ପେଡ଼ି ସହିତ ଫିଙ୍ଗେ।
ଗୁଡ଼ା ନଥିବ।
ନାଇଁ, କଣ?
ଓ କାଳର କାଗଜପତ୍ର ସବୁ ବାବା ରଖିଛନ୍ତି। ଏମିତି ନାହିଁ ସାଙ୍ଗରେ, 100 100 ନାହିଁ, 500 ପେଡ଼ି ବୋଧେ ବାହାରିବ ଆମ ଘରୁ। ଦେଖନ୍ତୁ, ଏଇଟା ଏମିତି ସବୁ ଅଛି, ଏଇଟା ଏମିତି ସବୁ ଅଛି। କୋଉ ଘରେ ଆଉ ଜାଗା ନାହିଁ, କୋଉ ଘରେ ଆଉ ଜାଗା ନାହିଁ ସାଙ୍ଗମାନେ। ସେଥିପାଇଁ ଏକା ମା ବିରକ୍ତ ହେଉଛନ୍ତି ଯେ ଉପର ଘର ଦିଟା କରାହେଲା ଯେ ବୋଉ ପିଲାମାନେ ରହିବା ପାଇଁ, ସେଇଟା ହେଲେ ମତେ ଯାଇକି ଗଦା କଲ ଜିନିଷ। ଗୋଡ଼ ଥୋଇବାକୁ ଆଉ ଜାଗା ନାହିଁ। ଖଡ଼ ଖାଡ଼ ତଡ଼ ତଡ଼ ତାଙ୍କେ ତଳେ ଶୋଇଛନ୍ତି, ତାଙ୍କ ଉପରୁ ଆସିଲେ ସବୁ ଏରା ସବୁ ଫିଙ୍ଗି ଦେଇ ଆଟଲିଷ୍ଟ ଉପର ଘରଟା ଠିକଣା କରିଦେବେ, ଚିକଣ କରିବେ ବୋଲି। ଏ ପେଡ଼ି ଜାଗା ହେଲେ ମା କାହାକୁ ଦେଇ ଦଉନ। ଏଡ଼େ ଏଡ଼େ ଟ୍ରଙ୍କ ପେଡ଼ି ଯୋଉ ଅଛି।
ଏଇଟା ଅଛି, ସେ ତାଳପତ୍ର କହିଛି।
ଏଇରା ଏ ସାନ।
ବଡ଼ ଗାଡ଼ି।
ଏ ସାନ ନାହିଁ, ଏ ବଡ଼ ବଡ଼ ପେଡ଼ି ଯାକ ଯୋଉ ନାହିଁ କି, ଏରା ସବୁ ଦେଇଦିଅ କାହାକୁ ଗୋଟେ। କ'ଣ ହବ ରଖିକିରି ଏରା କାହାକୁ? ପେଡ଼ି ସେଟା ସବୁ ଦିଅ। ଦେଲେ ଏକା ଜିନିଷପତ୍ର ଏ ଘର ସାଇଜ୍ ହବ, ନହେଲେ ଏଇଦ୍ୱାରା 10ଟା ଘର କଲେ ହେଲେ ମଧ୍ୟ ଏ ଘର ସାଇଜ୍ ହବନି, ଜିନିଷ ଏତେ ଅଛି। ତ ତାଙ୍କ ରାତି ଯାକ ଚାଲିବ ସାଙ୍ଗମାନେ କାମ। ମୁଁ ଶୋଇପଡ଼ି ଦେଇକି ମୋର ଆଉ କିଛି କାମ।
ତାକୁ କହିଥିଲି ଆଉ ତାକୁ ଟାଇମ୍ ନାହିଁ।
ଆଉ ଥରେ ଆସିଲେ ଆଉ।
ଯିବି ଆଉ ଥରେ ଯାଉଛି।
ଏ ଟିଭି ଫିଭି ସବୁ, ସାନ ଟିଭି ହେଲେ ଫିଙ୍ଗି ଦେଲେ କାମ ହଉନି ପୁରା। ସବୁ ଫିଙ୍ଗ ସେରାକୁ। ଗୋଟେ ଦୁଇଟା ଟ୍ରକ୍ କେତେ ପଇସା ନେଲେ ନବ କୁହ? ଦୁଇଟା ଟ୍ରକ୍ କର, ଆମ ଘର ଅଳିଆ ଫିଙ୍ଗୁଆ, ତତେ ପଇସା ଦିଆ।
ନହେଲେ ସବୁ କାଢ଼ିଦିଅନ୍ତା ଭାବୁଥିଲି ଆଉ 2ଟା ଦିନ।
କାଢ଼ିଲେ କ'ଣ ହବ? ତାଙ୍କେ ହଁ କଲେ ତ, ତାଙ୍କେ ତ ଗାଳି କରୁଛନ୍ତି।
ନାଇଁ ନା।
ଜିନିଷକୁ ହାତ ଦେଲେ।
କିଛି
ଇଏ କାଢ଼ିବ ବୋଲେ ଭାରି।
ଆଙ୍କୁ ଟିକେ କିଛି କହୁନାହାନ୍ତି ସିନା, ଆମେ ପଳେଇଲେ ତମକୁ ଗାଳି କରିବେ ଯେ। ଆମେ ଅଛୁ ଯେ କିଛି କହୁନାହାନ୍ତି। ମୋର ବାହାଘର ଟାଇମ୍ର ଫଟୋ ମିଳିଲା ସାଙ୍ଗମାନେ, ଯାହା ହେଉଛି ହଉ। ଦେଖନ୍ତୁ, ସମୟ ହେଲାଣି ଏତିକି, କେତେ? 11ଟା 15। ଜିନ୍ ଶୋଇଲେ ମାନେ ଆଇଲି ଧୁଡ଼ୁ ଧାଡ଼ା କରିବା। ମୁଁ କ'ଣ କରୁଛନ୍ତି? ମୁଁ ଏଠି ବସିକି ଏଡ଼ିଟିଂ କରୁଛି, ମୋର ଏଡ଼ିଟିଂ ଚାଲିଛି। ବାବୁ ପୁରା ଧୁମ୍ ଶୋଇଛି। ତ ବାବୁ କେମିତି ଶୋଇଛି ଦେଖନ୍ତୁ। ମୋ ଲୁଗା ଯାହା ଚଉଦୁଥିଲି ତା ଉପରେ କାହିଁକି ଶୋଇ। ତାକୁ ସବୁଦିନ ଗରମ, ବାବୁ ପ୍ରାୟ ଏମିତି ଏକା ଶୁଏ। ସେ ବାନିନା ଟେକି ଦବ।
ଜଲ୍ଦି ଆସ।
ଆହୁରି କ'ଣ ଗୋଟେ ଭଲା, ଆଉ ଗୋଟେ କ'ଣ ମିଳିଲା ଆମକୁ ସମ୍ପତ୍ତି କ'ଣ? ହଁ, ଏ ଫଟୋ ଥିଲା ଦିଆହେଇଥିଲା। ଏ ଫଟୋ ବି ଦିଆହେଇଥିଲା ସାଙ୍ଗ।
ହେଲା।
ଏ ଦୁଇଟା ଫଟୋ ଦିଆହେଇଥିଲା, ତମକୁ ଦେଖିକି ଧରି ପଳେଇଥିଲି।
ଜଲ୍ଦି ଆସ।
ଏ ତମର କି?
ମୋ ଫଟୋ।
ତମ କଲେଜ ଟାଇମ୍ର? ତମ ସାଙ୍ଗ କି ଦି ଜଣ? ସମସ୍ତେ କ୍ଲୋଜଅପ୍ ଦେଖାଉଛ କି? ଦାନ୍ତ ସେଟ୍ଟା କାହାର ହେଲେ ବନ୍ଦ ହେଇନି। ତମ ତିନି ଜଣଙ୍କର ଦାନ୍ତ ସେଟ୍ଟା ଲକ୍ଷେ। ଦେଖନ୍ତୁ, ଏଇନା ମଝିରେ ହବି କେମିତି ଦେଖାଯାଉଥିଲେ ସେତେବେଳେ। ମୁଁ ଏମିତି ଦେଖାଯାଉଥିଲି କଲେଜ ଟାଇମ୍ରେ, ହବି ଏମିତି ଦେଖାଯାଉଥିଲେ କଲେଜ ଟାଇମ୍ରେ। ଆଉ ଏ ଫଟୋ ଦୁଇଟା ମୁଁ ଦେଇଥିଲି, ସେ ଫଟୋଟା ଆଉ ଏ ଫଟୋଟା। ଏ ଦୁଇଟା ଫଟୋ ଷ୍ଟୁଡ଼ିଓରେ ଉଠା ହେଇଥିଲା, ଖାସ୍ ପ୍ରସ୍ତାବ ଆସିଲେ ଦିଆହେବ ବୋଲି। ତ ମୋର ତ ଆଉ କେଉଁଠି ବି ଫଟୋ ଯାଇନି, ଗୋଟେ ଏକା ଏଇଟା ହବିଙ୍କ ପାଖକୁ ହିଁ ଆସିଥିଲା ଆଉ ଏଇଠି ହିଁ ଠିକ୍ ହେଇଯାଇଥିଲା। ଫାଷ୍ଟ ଆଉ ଲାଷ୍ଟ ଏଇଟା ମୋର। ତ ମୋର ବେଶୀ ଜାଗାରେ ଦେଖା ଏକା ହେଇନି ସାଙ୍ଗମାନେ। ଏଇଟା ନା ଏ ଫଟୋ ଉଠା ହେଇଥିଲା ଏଇଟା, ଆଉ ଯେଉଁ ଠିଆ ହେବା ଫଟୋଟା ଦେଖେଇଥିଲି, ଏ ଦୁଇଟା ଫଟୋ ଉଠା ହେଇଥିଲା। ଏମିତି ବାହାଘର ପ୍ରସ୍ତାବ ଆସିଲେ ସବୁ ଦେବେ ବୋଲି ପୁଅ ଘରକୁ। ମୋର କେଉଁଠିକି ବି ଦିଆହେଇନି। ଏ ଫଟୋ ଦୁଇଟା ଉଠା ହେଇଥିଲା। ଏଇଟା ଫାଷ୍ଟ ହବିଙ୍କର ଏକା ପ୍ରପୋଜାଲ୍ ମୋର ଫାଷ୍ଟ ଆଉ ଲାଷ୍ଟ ହେଲା। ଏଇଟା ହିଁ ଦିଆହେଇଥିଲା, ଏଇଟା ଦେଖିକି ଠିକ୍ ହେଇଯାଇଥିଲା, ବାସ୍। ଆଉ କେଉଁଠି ବି ଦେଖା ହେଇନି। ମୋତେ ଦେଖିବା ପାଇଁ ଆଉ କେହି ବି ଆସିନାହାନ୍ତି। ହବି ଫାଷ୍ଟ ଆଉ ଲାଷ୍ଟ। ଆଉ ହବିଙ୍କର ବି ସେମିତି ହିଁ, ହବିଙ୍କର ମୁଁ ଏକା ଫାଷ୍ଟ ପ୍ରସ୍ତାବ ଆଉ ମୁଁ ଏକା ଲାଷ୍ଟ ପ୍ରସ୍ତାବ। ହବି ମାନେ ଆଗରୁ ହିଁ କହିଦେଇଥିଲି ଯେ ମୋ ପାଇଁ ଯେତେବେଳେ ଝିଅ ଦେଖା ହେବ ନା, ଏଇଟା ମୁଁ ତମର ନେବିର ଗୋଟେ କେଉଁ ଫଟୋ। ତ ହବି ମଧ୍ୟ କହିଦେଇଥିଲେ ଘରେ ଯେ ମୁଁ ଯେଉଁ ଝିଅକୁ ଦେଖିବି ମୁଁ ରିଜେକ୍ଟ କରିବାର ନାହିଁ, ମୁଁ ମାନେ ତାକୁ ଦେଖିଲି ମାନେ ସେ ଯେମିତି ହେଉଛି ମୁଁ ବାହା ହେବି। ତ ମୋ ଫାଷ୍ଟ ମୋ ପାଇଁ ପ୍ରସ୍ତାବ ଆସିଥିଲା ଆଉ ମୋ ଫାଷ୍ଟ ଆଉ ଲାଷ୍ଟ ହେଲା। ହବି କହିଦେଇଥିଲେ ଆଗରୁ ଘରେ ଯେ ମୁଁ କେବେ ବି ମାନେ ମନା କରିନି, ସେଥିପାଇଁ ତୁମେ ଆଗରୁ ଦେଖ, ତାପରେ ମୋତେ ଆସିବ। ଯଦି ମୋ ପାଖକୁ ଆସିଲା ଫଟୋ କିମ୍ବା ଝିଅ ଯଦି ମୁଁ ଦେଖିଲି, ତାହେଲେ ମୁଁ ମନା କରିବାର ନାହିଁ। ତ ମୋର ଫାଷ୍ଟ ଆଉ ଲାଷ୍ଟ। ମୋତେ ହବି ଦେଖିନଥିଲେ, ମୋତେ ଫଟୋରେ ହିଁ ଦେଖିଥିଲେ। ମୋ ଶାଶୁ ଶ୍ୱଶୁର ଠିକ୍ କରିଥିଲେ ଆଉ ଫୋନ୍ରେ ଆମେ କଥା ଭାଷା ହେଇଥିଲୁ, ଫଟୋରେ ଏକା ଦେଖିଥିଲେ।
ଆମର ନିର୍ବନ୍ଧକୁ କେତେ ଦିନ ଥିଲା, ଆମ ଦୁଇ ଜଣ ଯାକ ଦେଖିଥିଲୁ। ହେଲା, ଆମର ଏମିତି ମ୍ୟାରେଜ୍ ଷ୍ଟୋରି। ଆମ ଦୁଇ ଜଣ ଯାକ ମାନେ ନିର୍ବନ୍ଧ ହେବି ଠିକ୍, ସବୁ ଠିକ୍ ହେଇଯାଇଥିଲା, ବାହାଘର ଠିକ୍ ହେଇଯାଇଥିଲା। ନିର୍ବନ୍ଧକୁ ଆମର 8 ଦିନ ଥିଲା, ଆମେ ଦେଖିଥିଲୁ। ହେଲା, ତାଙ୍କେ ତ ବାହାରୁ ଫରେନ୍ ପଳେଇଥିଲେ ରଷିଆ, ତାପରେ ଆସିଥିଲେ, ତାପରେ ଆମର ନିର୍ବନ୍ଧ ହେଲା, ବାହାଘର ହେଲା ସବୁ। ତ ଆମ ଦୁଇ ଜଣ ଯାକର ପ୍ରଥମ ଦେଖା, ପ୍ରଥମ ପ୍ରସ୍ତାବ, ସବୁ ପ୍ରଥମ ଏକା। ଆଉ ବାରମ୍ବାର ଆମେ କେଉଁଠି ବି ପ୍ରସ୍ତାବ କରିନୁ। ତ ଏ ଫଟୋଟା ଦେଖିକି ଭାବି ମୋତେ ଚଏସ୍ କରିଥିଲେ ସାଙ୍ଗମାନେ। ଦେଖନ୍ତୁ ମୋର କଲେଜ ଟାଇମ୍ର ଫଟୋ, ସେତେବେଳେ ମୁଁ ଏମିତି ଦେଖାଯାଉଥିଲି, କେତେ ଫରକ। ଏଇଟା କେତେ ବର୍ଷ ତଳର ଫଟୋ? ଏଇଟା କେତେ ବର୍ଷ ତଳର ଫଟୋ? 2002ର ନା ଏଇଟା? 2002 ମାନେ 21 ବର୍ଷ ତଳର ଫଟୋ ଏଇଟା ସାଙ୍ଗମାନେ। ହେଲା, ତ ମୋର BA first year ଥିଲା ସାଙ୍ଗମାନେ ଏଇଟା। ମୋର BA first ଇୟର୍ରେ ହିଁ ମୋର ଠିକ୍ ହେଇଯାଇଥିଲା ପ୍ରସ୍ତାବ। ତାପରେ ମୋର ପଢ଼ାପଢ଼ି ସରିଲା, ବା ଫାଇନାଲ୍ ଇୟର୍ ପରେ ମୋର ବାହାଘର ହେଲା। ଗ୍ରାଜୁଏସନ୍ ପରେ ହେଲା ମୋର ପ୍ରସ୍ତାବ ହେଇକରି, ଏଙ୍ଗେଜମେଣ୍ଟ ହେଇକରି ମୁଁ ରହିଲି। ତାପରେ ପଢ଼ାପଢ଼ି ସରିଲା ପରେ ମୋ ବାହାଘର ହେଲା। ମୋର 2004ରେ ମୋର ଗ୍ରାଜୁଏସନ୍ ସରିଥିଲା, ଆଉ 2004ରେ ଡିସେମ୍ବର 6ରେ ମୋର ବାହାଘର ହେଇଥିଲା। କେମିତି ଦେଖାଯାଉଛି ଫଟୋଟା କହିବେ ଆପଣମାନଙ୍କୁ, ସେତେବେଳେ ରଶ୍ମି କେମିତି ଦେଖାଯାଉଥିଲା ବି କହିବେ। ମା ସବୁ ରେଡ଼ି କରିଦେଲେଣି, ସକାଳୁ ପଳେଇବୁ ନା। କାଇଁ ସେଇଟା ଦେ।
ଭାଇନା।
ବା ଭାଇନାଙ୍କର ଫଟୋଟା କି ବଡ଼ ଭାଇନାଙ୍କର। ଏଇଟା ତମର କାଇଁ ଆଣିଲ?
କାହିଁ ଦେଖିବ?
ଆଉ କ'ଣ ହେଲା? ହଁ, ମୋ ଫଟୋ ଦେଖେଇ ଦେଉଛ, ତମ ଫଟୋ ଦେଖେଇବନି। ପ୍ୟାକେଟ୍ ବି କରିଦେଲେ କି ବା ମସଲା ଗୁଣ୍ଡଟା? କାଇଁ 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 ଏ ଜରି ପ୍ୟାକେଟ୍ କରିବା ମେସିନ୍ ରଖିଛନ୍ତି କି?
ତୁ
କାଲ କାଲ ଟିକେ ପ୍ୟାକେଟ୍ ଯାଇ କାଲ। ଦେଖନ୍ତୁ ସାଙ୍ଗମାନେ, ବଡ଼ି ଆଉ ବଡ଼ି ଏସବୁ କିଣିଲା ପରେ ମା ପ୍ୟାକେଟ୍ ହେଲେ କରିଦେଲେ।
ବଢ଼ିଆ।
ବାବା ମେସିନ୍ ରଖିଛନ୍ତି ତ। ମସଲା ଗୁଣ୍ଡ କାଲ ଟିକେ ଦେଖିବା। ବିକି ଦେଇ ନେଇକିରି ମୋ କାମ ସରିଗଲା।
ହେଲା।
କେତେ ଟଙ୍କା ଲୋ ମା? ଏତେ ଏତିକି ଟଙ୍କା ଭିତରେ ଦେଖୁନ, ଆମେ ଏତେ ଜିନିଷ ପକେଇଛୁ।
ଦେଖନ୍ତୁ, ପୁରା ଆମର ପ୍ୟାକେଟ୍ କରିବାର ମେସିନ୍ ହେଲେ ଅଛି, ମୁଁ ଦେଖି ପାରିଲିନି ଆଉ। ବାବା କେତେବେଳେ କ'ଣ ଖୁଡ଼ୁ ଖୁଡ଼ୁ କରିଦଉଛନ୍ତି। ହଁ।
ମେସିନ୍ ଅଛି।
ମେସିନ୍ ବାବା କଲା ଯେ ଡାକିଥିଲେ ଏଥର, ମୁଁ ଉପରେ ଅଛି, କେତେବେଳେ ପକେଇଦେଲେ, ତମେ ସୁଟିଂ କରିଥିଲେ।
ଏଇଟା ଗୋଟେ ବଡ଼ି ଅଛି, କରୁନ। ଏ ବଡ଼ିଟା ନିଅ, ପ୍ୟାକେଟ୍ କର ବୋଲି କୁହ।
ହଁ, ତମେ କରିବ ବାବା ଶୋଇପଡ଼ିବେ। ଏ ମା ସବୁ ବଡ଼ି, ମସଲା ଗୁଣ୍ଡ ସବୁ ପ୍ୟାକେଟ୍ କରିଦେଲେ, କେତେ ସୁନ୍ଦର ସଜେଇକି ଦେଇଦେଲେ, କିଣିଲା ପରେ ପୁରା ଲାଗିବ। ତ ହବିଙ୍କର ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କେବେ କେଉଁଠିର ଫଟୋ? ଚାକିରି କଲେନି ବୋଧେ ଏଇଟା?
ଏଇଟା ଆମର ଦେଖ।
ଏ କଲେଜ ଟାଇମ୍ର ଫଟୋ କି ନା ଚାକିରି କଲେନି ଭାଇରେ? ଏ କ'ଣ ଶୋଇପଡ଼ିଲ କି କୁଆଡ଼େ ଯାଇକିରି? ମୁଁ ବାହା ହେବି ଲୋ ବୋଉ ବୋଲି ନା କ'ଣ? ବୋଉଲ ମୋତେ ବାହା କରିଦେ।
ସେ ହାତ କଣ ରଖିଛନ୍ତି?
ତୁମେ ଏମିତି କ'ଣ ରଖିଛ ସେ ହାତ?
ସେ ଦେଖ ନା, କାଟିନି।
କାହିଁକି? ଦେଖନ୍ତୁ ସାଙ୍ଗମାନେ, କେମିତି ଷ୍ଟାଇଲରେ ହବି ଫଟୋ ଉଠେଇଛନ୍ତି। ବାହା ହେବି ତ ହେବି, ନହେଲେ ଯାହା ହବ ଦେଖାଯିବ।
ଡେଇଁ ପଡ଼ି।
ନହେଲେ ଡେଇଁ ପଡ଼ି।
ଲୋନାୱାଲା ପାହାଡ଼, ଇଏ ଖଣ୍ଡାଲା ପାହାଡ଼।
ହଁ ବା, ସେଇଟା ଜବ୍ କରିସାରିଲାଣି। ମୋର ଏଙ୍ଗେଜମେଣ୍ଟ ହେଇଯାଇଥିଲା? ନାଇଁ ନାଇଁ।
ନାଇଁ ନାଇଁ।
ଏ ଫଟୋ ଦେଇଥିଲେ ତ ମୁଁ ଆଗ ହଁ କରିଦେଇଥାନ୍ତି, ବୁଝିଲ? ଏଇଟା କ'ଣ ମା, ଆମ୍ବୁଲ ନା କ'ଣ ମା ସେଇଟା?
ଲେମ୍ବୁ ଆମ୍ବୁଲ, ଲେମ୍ବୁ ଆମ୍ବୁଲ।
ଲେମ୍ବୁ ଆମ୍ବୁଲ। ଏଇଟା କ'ଣ କରିବି ମା? ଏମିତି ଚାଟି ଚାଟି ଖାଇବା ନା ପଖାଳିବା ପାଇଁ? ଚାଟି ଖାଇ ପଖାଳିଲେ ବି ହବ ତ, ଭାତ ନାଇଁ କି? ଏଇଟା ହବିଙ୍କୁ ବହୁତ ପସନ୍ଦ। ହଁ ବା, ତାଙ୍କୁ ଆଉ ବହୁତ ପସନ୍ଦ ବୋଲି କହୁଛି। ମୁଁ ତ ଏ ଆମ୍ବିଲି ଖାଇପାରିବିନି, ଆମ୍ବିଲି ଆମ୍ବିଲି ମୋ ପାଟି ଆମ୍ବିଲି ହେଇଯାଉଛି। ରଖିଦିଅ। କେତେ ଫଟୋ ଆଜି ବାହାରିଲା ସବୁ। ଏଇଟା କୋଉ ଲଟା ବୁଦା ଭିତରେ ପଶିଥିଲା? ଲୋନାବାଲାଟା ବୋଧେ ଏଇଟା ନେଇକି।
ଖଣ୍ଡାଲା।